ଅନଲାଇନରେ ଠକେଇର ଶିକାର ହେଲେ ଫେରିପାଇବେ ଟଙ୍କା। ଆସିଲା ନୂଆ ପ୍ରସ୍ତାବ, ଆପଣଙ୍କୁ ମିଳିବ କେତେ? ସର୍ତ୍ତାବଳୀ ଲାଗୁ, ହେଲେ ସାବଧାନ, ଅଚଳ ଆକାଉଣ୍ଟ ଥିଲେ ବନିଯିବ ଫ୍ରଡ୍ ଆକାଉଣ୍ଟ। ଏଣିକି ଅନଲାଇନରେ ଠକେଇର ଶିକାର ହୋଇଥିଲେ ଆପଣ କ୍ଷତିପୂରଣ ପାଇବେ, ଯାହାର ଭରଣା କରିବ ଖୋଦ୍ ଆରବିଆଇ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଏନେଇ ଗତ ସପ୍ତାହ ମାର୍ଚ୍ଚ ୬ ତାରିଖରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂଆ ପ୍ରସ୍ତାବ ଆଣିଛି। ପ୍ରସ୍ତାବ ମୁତାବକ ଯଦି କୌଣସି ବ୍ୟକ୍ତି ଅନଲାଇନ୍ ଠକେଇରେ ୫୦,୦୦୦ ଟଙ୍କା ପର୍ଯ୍ୟନ୍ତ ହରାନ୍ତି, ତେବେ ସେମାନେ କ୍ଷତିପୂରଣ ପାଇପାରିବେ। ଏହି କ୍ଷତିର ୮୫% ପର୍ଯ୍ୟନ୍ତ କିମ୍ବା ସର୍ବାଧିକ ୨୫,୦୦୦ ଟଙ୍କା ମଧ୍ୟରୁ ଯେଉଁଟି କମ୍ ହେବ ସେତକ ଭରଣା କରିବ ଆରବିଆଇ। କିନ୍ତୁ ଏଥିରେ ଏକ ସର୍ତ୍ତ ରହିଛି। ଠକେଇ ହେବା ପରେ ୫ ଦିନ ମଧ୍ୟରେ ସାଇବର କ୍ରାଇମ୍ ପୋର୍ଟାଲରେ ଓ ନିଜ ବ୍ୟାଙ୍କରେ ରିପୋର୍ଟ କରିବାକୁ ପଡ଼ିବ, ଯଦ୍ୱାରା କ୍ଷତିର ୬୫% ଆରବିଆଇ, ୧୦% ବ୍ୟାଙ୍କ ଓ ୧୦% ଗ୍ରାହକ ଦେବେ। ଦେଶରେ ଡିଜିଟାଲ ଠକେଇ ଦିନକୁ ଦିନ ବଢ଼ୁଛି, ଆଉ ଏହାର ଏକ ବଡ଼ କାରଣ ହେଉଛି ଡରମାଣ୍ଟ ବ୍ୟାଙ୍କ ଆକାଉଣ୍ଟ। ଯଦି ୧୨ ମାସ ଧରି ଆପଣଙ୍କ ଆକାଉଣ୍ଟରେ କୌଣସି ବି ଟ୍ରାଞ୍ଜାକ୍ସନ୍ ନଥାଏ, ତେବେ ଆକାଉଣ୍ଟ ଇନ୍ଆକ୍ଟିଭ୍ ହୋଇଯାଏ। ଆଉ ସେହି ଆକାଉଣ୍ଟରେ ଯଦି ୨ ବର୍ଷ ତଥା ୨୪ ମାସ ଯାଏ କୌଣସି ବି ଟ୍ରାଞ୍ଜାକ୍ସନ୍ ନଥାଏ, ତାହା ଡରମାଣ୍ଟ ଆକାଉଣ୍ଟ ହୋଇଯାଏ। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁସାରେ ଭାରତର ୨୫% ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ୍। ଏହି ଆକାଉଣ୍ଟକୁ ଅନଲାଇନ୍ ଲୁଟେରାମାନେ ମ୍ୟୁଲ୍ ଆକାଉଣ୍ଟ ଭାବରେ ବ୍ୟବହାର କରନ୍ତି। ଆଉ ଏକ ଚିନ୍ତାର ବିଷୟ ହେଉଛି ଅନକ୍ଲେମ୍ଡ ଡିପୋଜିଟ୍। ଆରବିଆଇ ତଥ୍ୟ ଅନୁସାରେ ଏବେ ୮୫,୦୦୦ କୋଟି ଟଙ୍କା ବ୍ୟାଙ୍କରେ ଅନକ୍ଲେମ୍ଡ ଭାବରେ ପଡ଼ି ରହିଛି। ଏହି ଟଙ୍କା ଲୋକମାନଙ୍କର, କିନ୍ତୁ ନୋମିନି ନଥିବା ଏବଂ ଜଟିଳ ପ୍ରକ୍ରିୟା କାରଣରୁ ଲୋକମାନେ ଏହା ଦାବି କରିପାରୁନାହାନ୍ତି। ତେବେ ଡିଜିଟାଲ ଠକେଇ ଓ ଡରମାଣ୍ଟ ବ୍ୟାଙ୍କ ଆକାଉଣ୍ଟ ସମସ୍ୟାକୁ ଆରବିଆଇ ସୁଧାରିବା ଲାଗି ଚେଷ୍ଟା କରୁଛି। ଯଦି ଏହି ପଦକ୍ଷେପ ସଫଳ ହୁଏ, ତେବେ ଲୋକଙ୍କ ଟଙ୍କା ସୁରକ୍ଷିତ ହେବା ସହ ବ୍ୟାଙ୍କିଂ ବ୍ୟବସ୍ଥା ମଧ୍ୟ ଶକ୍ତିଶାଳୀ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।